ରାଷ୍ଟ୍ରପତି ପଦ ଛାଡ଼ିବା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କଲେ ରାମନାଥ କୋବିନ୍ଦ୍। ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ୍ ପଦ ଛାଡ଼ିବାର ଗୋଟିଏ ଦିନ ପୂର୍ବରୁ ରବିବାର ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ରାମନାଥ କୋବିନ୍ଦ୍ ନିଜ ଅନୁଭବ ଉପରେ ଚର୍ଚ୍ଚା କରି କହିଛନ୍ତି କି, ଅନେକ ଦେଶ ଗସ୍ତ କରିବା ପରେ ମୋ ଭିତରେ ବିଶ୍ୱାସ ଦୃଢ଼ ହୋଇଛି ଯେ ଆମର ଲୋକ ହିଁ ବାସ୍ତବ ରାଷ୍ଟ୍ର ନିର୍ମାତା। ଏଭଳି ମହାନ ଦେଶବାସୀଙ୍କ ହାତରେ ଆମର ଭବିଷ୍ୟତ ସୁରକ୍ଷିତ। ରାଷ୍ଟ୍ରପତି କହିଛନ୍ତି, ଯେତେବେଳେ ମୁଁ ନିଜର ଛୋଟ ଗାଁରେ ବାଳକ ପରି ମୋ ଭବିଷ୍ୟତକୁ ବୁଝିବାକୁ ଚେଷ୍ଟା କରୁଥିଲି, ସେତେବେଳେ ଦେଶ ସ୍ୱାଧୀନତା ପାଇବାର ମାତ୍ର କିଛି ବର୍ଷ ହୋଇଥିଲା। ମୋର ଆଶା ଥିଲା ଯେ ଦେଶ ନିର୍ମାଣର ଯୋଗଦାନ କରିବି। ଆମ ଭାରତ ଗଣତନ୍ତ୍ରର ଶକ୍ତି ଏହା ଯେ ସବୁ ନାଗରିକଙ୍କ ପାଇଁ କବାଟ ଖୋଲା ରହିଥାଏ। ସେମାନେ କିଛି ବି କରିପାରିବେ। ସେ ଆହୁରି କହିଛନ୍ତି, ମୋ କାର୍ଯ୍ୟକାଳ ଭିତରେ ସମାଜର ବହୁ ବର୍ଗଙ୍କ ପାଖରୁ ପୂର୍ଣ୍ଣ ସହଯୋଗ, ସମର୍ଥନ ଓ ଆଶୀର୍ବାଦ ପାଇଛି। କୋବିନ୍ଦ୍ କହିଛନ୍ତି, ଯଦି କାନପୁରର ଏକ ଗାଁରୁ ଜଣେ ବ୍ୟକ୍ତି ଆସି ଆପଣଙ୍କୁ ସମ୍ବୋଧିତ କରୁଛନ୍ତି, ତେବେ ଏହା ଭାରତ ଗଣତନ୍ତ୍ରର ଜୀବନ୍ତ ପ୍ରମାଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ କୋବିନ୍ଦ୍ କହିଛନ୍ତି ଯେ, ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋ ଗାଁକୁ ଆସିଥିଲେ ଏବଂ ମୋର ଗାଁର ମାନ ବଢ଼ାଇଛନ୍ତି। ତେଣୁ ରାମନାଥ କୋବିନ୍ଦଙ୍କର ପଦ ଛାଡ଼ିବା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ଆଉ ଯୁବବର୍ଗଙ୍କୁ ମଧ୍ୟ ବାର୍ତ୍ତା ଦେଇଛନ୍ତି।